ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ପାଥ୍ 450କୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ କ'ଣ ପଢ଼ିବା ନା ଆଜି ଆମେମାନେ ପଢ଼ିବା ଆଡ଼ିସନ୍ କରିବାର ଟ୍ରିକ୍, ମିଶାଣ କରିବାର ସହଜ ଉପାୟ। ତ ସାଧାରଣତଃ ଆମେମାନେ ସମସ୍ତେ ସଂଖ୍ୟାମାନଙ୍କୁ ମିଶାଇବା ଜାଣିଛେ, କିନ୍ତୁ ସେଇ ସଂଖ୍ୟାମାନଙ୍କୁ ଅତି ସହଜରେ ଏବଂ କମ୍ ସମୟରେ କେମିତି ଆମେ ମିଶାଇବା, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଆସନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଯେଉଁ 8 ରହିଛି, ସେ 8କୁ ଆମେ 800 ବୋଲି ନେବା ଏବଂ 4କୁ ଯଦି ଆମେ 400 ନେଉଛେ ଏବଂ 800 ଏବଂ 400କୁ ପ୍ଲସ୍ କଲେ ଆମର ଆସିଯିବ ଆନ୍ସର୍ 1200 ବା 1200। ଏଠି ରହିଛି 6, ଏଠି ରହିଛି 3। 6କୁ ଆମେ 60 ଲେଖିବା ଏବଂ 3କୁ ଯଦି ଆମେ 30 ବୋଲି ଲେଖିବା, ତ ଦୁଇଟା ଯାକକୁ ପ୍ଲସ୍ କଲେ ଆନ୍ସର୍ ଆସିଯିବ 90। ଏଠି ରହିଛି 4 ଏବଂ ଏଠି ରହିଛି 2। 4 ଏବଂ 2କୁ ପ୍ଲସ୍ କଲେ ଆନ୍ସର୍ ଆସିଯିବ 6। ଏବଂ ଦେଖନ୍ତୁ, ଯଦି ଆମେ ଏଠି ଏଇ ତିନୋଟିକୁ ପ୍ଲସ୍ କରୁଛେ, ତ ଆମର ଆନ୍ସର୍ କ'ଣ ଆସିବ ନା 6921। ଅର୍ଥାତ୍ ଏଇ ଦୁଇଟି ସଂଖ୍ୟାକୁ ମିଶାଇବା ଦ୍ୱାରା ବା ପ୍ଲସ୍ କଲେ ଏଇ ଆନ୍ସର୍ ଆସିବ। ଆଉ କିଛି ଜଣ ଷ୍ଟୁଡେଣ୍ଟ କ'ଣ କରନ୍ତି ନା 864432 ଆକୁ ଏମିତି ପ୍ଲସ୍ କରିଦିଅନ୍ତି, 426 639 84 12। କିନ୍ତୁ ମୁଁ ଯେଉଁ ଟ୍ରିକ୍ କହିବି, ସେଇଟା ଏଇ ଦୁଇଟି ମଧ୍ୟରୁ କୌଣସିଟି ନୁହେଁ। ମୁଁ କିଛି ନୂଆ ଟ୍ରିକ୍ କହିବି ଏବଂ ଯେଉଁ ଟ୍ରିକ୍ ଆପଣମାନେ କେବେ ବି ଜାଣିନଥିବେ। ତ ଆସନ୍ତୁ, ଏବେ ଆମେ ଟ୍ରିକ୍ଟିକୁ ଦେଖିବା ଏବଂ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି ଏବଂ ଶେଷରେ ମଧ୍ୟ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ଆସନ୍ତୁ। ସାଧାରଣତଃ ଆମେ ସମସ୍ତେ ଜାଣିଛେ, ଯଦି ଆମେ ପ୍ଲସ୍ କରୁଛେ କୌଣସି ଦୁଇଟି ସଂଖ୍ୟାକୁ, ତ ସବୁବେଳେ ଆମେ କ'ଣ କରୁନା, ରାଇଟ୍ ସାଇଡ଼୍ରୁ ଆମେ ପ୍ଲସ୍ କରୁ ବା ମିଶାଉ। କିନ୍ତୁ ଏଥିରେ ଆମେ ଲେଫ୍ଟ ସାଇଡ଼୍ରୁ ମିଶାଇବା ଏବଂ ଗୋଟିଏ ବି ଭୁଲ ବାହାରିବନି, ସମସ୍ତ ଆନ୍ସର୍ ଠିକ୍ ଆସିବ। ଦେଖନ୍ତୁ, ଏବେ ଆମେ ସେ ଟ୍ରିକ୍ ଟିକେ ୟୁଜ୍ କରିବା। ଆମେ ଏବେ ଯେଉଁ ଟ୍ରିକ୍ ଅନୁସାରେ ୟାକୁ ପ୍ଲସ୍ କରିବା, ତ ସେ ଟ୍ରିକ୍ ଅନୁସାରେ ଆମକୁ ଲେଫ୍ଟ ସାଇଡ଼୍ରୁ ୟାକୁ ପ୍ଲସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, 8 ଏବଂ 4କୁ ପ୍ଲସ୍ କଲେ କେତେ ହେବ ନା ଆନ୍ସର୍ ଆସିବ 12। ତ 12କୁ ମୁଁ ଏଇଠି ଲେଖି ନେଉଛି 12। 6 ଆଉ 3କୁ ପ୍ଲସ୍ କଲେ କେତେ ହେବ ନା 9। 9କୁ ମୁଁ 6 ଆଉ 3ର ଠିକ୍ ତଳକୁ ନ ଲେଖିକି ମୁଁ କେଉଁଠି ଲେଖୁଛି ନା 0 9 ଏମିତି ଲେଖୁଛି। 4 ଆଉ 2କୁ ପ୍ଲସ୍ କଲେ କେତେ ହେବ? 4 2କୁ ପ୍ଲସ୍ କଲେ କେତେ ହେବ ନା 6 ହେବ। 6କୁ ମୁଁ 4 2 ତଳେ ନ ଲେଖିକି 0 6 ଏମିତି ଲେଖୁଛି। ଏମିତି ଲେଖି ସାରିଲା ପରେ, ଏବେ ଆକୁ ଏମିତି ଲେଖି ସାରିଲା ପରେ ଆମେ କ'ଣ କରିବା ନା ମିଶାଇବା। 6କୁ 6 ରହିଲା, 9 0କୁ ପ୍ଲସ୍ କଲେ 9, 2 0କୁ ପ୍ଲସ୍ କଲେ 2, 1କୁ 1। ଦେଖନ୍ତୁ, ଆନ୍ସର୍ ମଧ୍ୟ ସେମ୍ ଆସିଲା, କିନ୍ତୁ ମେଥଡ଼ ଏବଂ ଟ୍ରିକ୍ କିଛି ଅଲଗା ରହିଲା। ଏବେ ମୁଁ ଆଉ ଗୋଟେ ଏଇଭଳି ଭାବରେ ମିଶାଣ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 849 765। ଦେଖନ୍ତୁ, ପ୍ରଥମେ ଆମେ 8 ଆଉ 7କୁ ପ୍ଲସ୍ କରିବା। 8 7କୁ ପ୍ଲସ୍ କଲେ କେତେ ନା 15। ଏଠି ରହିଲା 4, ଏଠି ରହିଲା 6। 4କୁ 6ରେ ପ୍ଲସ୍ କଲେ କେତେ ନା 10। 10କୁ ମୁଁ ଏଇଭଳି ଭାବରେ ଲେଖିବି। 9କୁ ଏବଂ 5କୁ ପ୍ଲସ୍ କଲେ କେତେ? 9 5 14। 14କୁ ମୁଁ କିଛି ଏମିତି ଲେଖିବି। ଏବେ ଆମେ ଆକୁ ପ୍ଲସ୍ କରିବା। 4କୁ 4, 0 1କୁ ପ୍ଲସ୍ କଲେ 1, 5 1 6, 1କୁ 1। ଦେଖନ୍ତୁ, ଏଇଭଳି ଭାବେ ପ୍ଲସ୍ କଲେ ଆମେ ଅତି ସହଜରେ ଆନ୍ସର୍ ପାଇପାରିବା। ଯଦି ଆମକୁ ବି ମିଶାଣ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି ବା ଦୁଇଟି ସଂଖ୍ୟାକୁ ପ୍ଲସ୍ କରିବାରେ କିଛି ଅସୁବିଧା ହେଉଛି, ତ ଆମେ ଏଇ ଟ୍ରିକ୍ ୟୁଜ୍ କରିକି ଏମିତି ତଳକୁ ତଳ ଲେଖିକି ଆମେ ତାକୁ ମିଶାଇ ପାରିବା। ଦେଖନ୍ତୁ, ସେଠି ଆମେ କ'ଣ କରିଥିଲେ ନା ତିନୋଟି ସଂଖ୍ୟା ନେଇଥିଲେ, ଏଠି ଆମେ ଚାରୋଟି ଲେଖାଏଁ ସଂଖ୍ୟା ନେଇଛେ। ଚାରୋଟି ଲେଖାଏଁ ସଂଖ୍ୟାକୁ ଆମେ ଏବେ କେମିତି ପ୍ଲସ୍ କରିବା, ଆସନ୍ତୁ ଦେଖିବା। 6 ପ୍ଲସ୍ 1 7, ସବୁବେଳେ ଲେଫ୍ଟ ସାଇଡ଼୍ରୁ କରୁଥିବା। 9 ପ୍ଲସ୍ 9 18। 1କୁ 7 ତଳେ ରଖିବା ଏବଂ 8କୁ 9 ଏବଂ 9 ସିଧାରେ ରଖିବା। 4 ଏବଂ 7 କେତେ ହେବ ନା 11। 1କୁ 8 ତଳେ ରଖିବା ଏବଂ 1କୁ ଏଠି ରଖିବା। 0 ଏବଂ 8, 0 8 ହେବ 8। ତ ଆମେ ଏମିତି ଲେଖିବା 0 8। ଏବେ ଆମେ ଆକୁ ପ୍ଲସ୍ କରିବା। ଦେଖନ୍ତୁ, 8କୁ 8 ରହିଲା, 1 plus 0 1, 8 plus 1 9, 7 plus 1 ରହିଲା 8। ଆସିଗଲା ଆନ୍ସର୍। ତ ଏଇଭଳି ଭାବରେ ଆମେ ଆଡ଼ିସନାଲ୍ ଟ୍ରିକ୍କୁ ୟୁଜ୍ କରିକି ସହଜରେ କ'ଣ କରିବା ନା ସଂଖ୍ୟାମାନଙ୍କୁ ମିଶାଇ ପାରିବା ଏବଂ ଅତି ସହଜରେ ତା'ର ଆନ୍ସର୍ ମଧ୍ୟ ବାହାର କରିପାରିବା।
ମୁଁ ଆପଣମାନଙ୍କୁ ପୂର୍ବରୁ ଯେତିକି ବି ବୁଝେଇଲି, ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ତଥାପି ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଉଛି। ଦେଖନ୍ତୁ, ଏଠି 3 2କୁ ଆମେ ପ୍ଲସ୍ କରିବା, ଲେଫ୍ଟ ସାଇଡ଼୍ରୁ ସବୁବେଳେ କରିବା। 5 2, 2 ଏବଂ 5କୁ ପ୍ଲସ୍ କଲେ 7। 7କୁ ଆମେ ଏଠି ସେମିତି 7 ବୋଲି ଲେଖିଦେବାନି। କେମିତି ଲେଖିବା ନା 5 ତଳେ ଗୋଟିଏ 0 ରଖିବା ଏବଂ 7କୁ 2 5 ତଳେ ରଖିବା। 2 ଏବଂ 1 କେତେ ହେବ ନା 3। ତ ଆମେ ତାକୁ ଏମିତି 0 3 ଲେଖିବା, ଏମିତି ତଳକୁ ତଳ। ତାପରେ କ'ଣ କରିବା ନା ଆମେ ତାକୁ ପ୍ଲସ୍ କରିବା। 3 7 5, ଆନ୍ସର୍ ଆସିଗଲା। ତ ଏଇଭଳି ଭାବରେ ଆମେ କ'ଣ କରିବା ନା ପ୍ଲସ୍ କରିବା ସଂଖ୍ୟା ଗୁଡ଼ିକୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ମୋତେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ ଏବଂ ମୁଁ ଆଉ ଦେଖନ୍ତୁ, ଏବେ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇଛି। ଆସନ୍ତୁ କରିବା। 9 ପ୍ଲସ୍ 2 କେତେ ହେବ? 11। 9 plus 2 11। 0 plus 8 0 8। ଏଇଭଳି ଭାବରେ ଆମେ ଲେଖିବା। ଏବେ ଆମେ ପ୍ଲସ୍ କରିବା। 8 1 1 1 2 1 କୁ 1 ରହିଲା। ଏବେ ଦେଖନ୍ତୁ, ଆନ୍ସର୍ କେମିତି ବାହାରିଲା। ସବୁବେଳେ କ'ଣ କରିବେ ନା ଲେଫ୍ଟ ସାଇଡ଼୍ରୁ ଏଇ ଟ୍ରିକ୍ ଅନୁସାରେ ଲେଫ୍ଟ ସାଇଡ଼୍ରୁ ଆମେ ମିଶାଇବା ବା ପ୍ଲସ୍ କରିବା ଏବଂ ଯେତିକି ବି ପ୍ରଥମେ ଆନ୍ସର୍ ଆସିଲା, ସେକେଣ୍ଡ ଆନ୍ସର୍ଟି ତା ତଳକୁ ଲେଖିବା ଗୋଟେ ଘର ଛାଡ଼ିକି। ଥାର୍ଡ଼ ଆନ୍ସର୍ଟି ମଧ୍ୟ ସେମିତି ଲେଖିବା। ତାପରେ ଆମେ ତାକୁ ପ୍ଲସ୍ କଲେ ଆମର ଆନ୍ସର୍ ଆସିଯିବ। ଦେଖନ୍ତୁ, ଏଇଟା ହେଉଛି ଆମର ଲାଷ୍ଟ ଏକ୍ଜାମ୍ପଲ୍। ମୁଁ ଭାବୁଛି ଯଦି ଆପଣମାନେ ସମସ୍ତେ ଆଗରୁ ବୁଝିସାରିଥିବେ, ତ ଏଇଟା ଆପଣମାନଙ୍କ ପାଇଁ ସହଜ ହେବ ଏବଂ ଯଦି ଏକ୍ଜାମ୍ପଲ୍ରୁ ଆପଣମାନେ କିଛି ବୁଝିନାହାନ୍ତି, ତ ଏଇଟା କରିପାରିଲା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼୍ରୁ ମୁଁ କହିବା ଅନୁସାରେ ପ୍ଲସ୍ କରିବା। 9 ଏବଂ 5କୁ ଆମେ ପ୍ଲସ୍ କଲେ କେତେ ହେବ ନା 14। 14 ରହିଲା। ତାପରେ ଆମେ କ'ଣ କରିବା ନା 9 ଏବଂ 4କୁ ପ୍ଲସ୍ କରିବା। 9 ଏବଂ 4କୁ ପ୍ଲସ୍ କଲେ କେତେ ହେବ ନା 13। 13କୁ ଆମେ କେମିତି ଲେଖିବା ନା 13ରେ 1କୁ ରଖିବା 4 ତଳେ ଏବଂ 3କୁ ରଖିବା 4 ଆଉ 9 ତଳେ। ତାପରେ 2 ଏବଂ 2 ପ୍ଲସ୍ କଲେ କେତେ ହେବ? 4। 4 ହେଉଛି ଗୋଟିଏ ଗୋଟିକିଆ ସଂଖ୍ୟା, ସେଥିପାଇଁ ଆମେ ଯଦି ଏଠି 4 ଲେଖିଦେଉଛେ ତ ଭୁଲ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା 0 4 ଲେଖିବା, ଯେମିତିକି 4, 2 ଏବଂ 2 ସିଧାରେ ରହିବ ଏବଂ 0 ରହିବ 3 ତଳେ। ତାପରେ ଆମେ କ'ଣ କରିବା? ପୁଣି ଥରେ 9 ଏବଂ 5କୁ ପ୍ଲସ୍ କରିବା। 9 ଏବଂ 5କୁ ପ୍ଲସ୍ କଲେ କେତେ? 14। 14ରେ 1 ରହିବ 4 ତଳେ ଏବଂ 4 ରହିବ 9 ଏବଂ 5 ସିଧାରେ। ତାପରେ 8 6କୁ ପ୍ଲସ୍ କରିବା। 8 ଏବଂ 6କୁ ପ୍ଲସ୍ କଲେ କେତେ? 8 ଏବଂ 6କୁ ପ୍ଲସ୍ କଲେ ହେବ 14। ତ 14ରେ ସେମିତି 1କୁ ରଖିବା 4 ତଳେ, 4କୁ ରଖିବା 8 ଏବଂ 6 ସିଧାରେ। ତାପରେ ଆମେ କ'ଣ କରିବା ନା ଆକୁ ପ୍ଲସ୍ କରିବା। ଦେଖନ୍ତୁ, 4 4 1 5 4 1 5 0 3 3 4 1 5 1 1, ଆନ୍ସର୍ ଆସିଗଲା। ଏଇଭଳି ଭାବରେ ଯଦି ଆମେ କରିପାରିବା, ତ ଯେକୌଣସି ସଂଖ୍ୟାକୁ ଆମେ ଅତି ସହଜରେ ଗୋଟେ ମିନିଟ୍ରେ ଚୁଟକିରେ କ'ଣ କରିବା ନା ଆନ୍ସର୍ କହିଦେଇ ପାରିବା। ତ ଏଇଟା ହେଉଛି ପ୍ଲସ୍ କରିବାର ସବୁଠୁ ସହଜ ଟ୍ରିକ୍। କିଛି ଜଣ ଦେଖନ୍ତୁ, ଏଇ ଟ୍ରିକ୍କୁ ୟୁଜ୍ କରିକି ଆମେ ଅତି ସହଜରେ କ'ଣ କଲେ ନା ଦୁଇଟି ସଂଖ୍ୟାକୁ ମିଶାଇ ପାରିଲେ ଏବଂ ତା'ର ଆନ୍ସର୍ ମଧ୍ୟ ବାହାର କରିପାରିଲେ। ଆଗକୁ ମଧ୍ୟ ଆମେ ଏଇଭଳି ଭାବରେ ଅନେକ ମଜାଦାୟକ ଭିଡ଼ିଓ ନେଇ ଆସିବା ଏବଂ ଟ୍ରିକ୍ ମଧ୍ୟ ନେଇ ଆସିବି, ଯେଉଁଟାକି ଆପଣଙ୍କର କାମରେ ଲାଗିବ ଏବଂ ଆପଣ ବହୁତ ସହଜରେ ସମସ୍ତ ପ୍ରକାର ଆନ୍ସର୍ ବାହାର କରିପାରିବେ, ଯେମିତିକି ମଲ୍ଟିପ୍ଲିକେସନ୍ ହେଲା, ଡିଭିଜନ୍ ହେଲା। ତ ଏଇ ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଜାଣିବା କଥା ମିଳିଛି ଏବଂ ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।